Hello friends, welcome back to Tripathi Tutorial. This is Jagat. ତ ପିଲାମାନେ, ଆଜି ଆମେ କ'ଣ କରିବା ନା ତମର ଯୋଉ ହିଷ୍ଟ୍ରି ପଢୁଥିଲେ ହେଲା, ଚାପ୍ଟର 1 ଗାନ୍ଧୀବାଦୀ ହେଲା, ତାର ଆଜି ଆମେ ପାର୍ଟ ନମ୍ବର 2 କ୍ଲାସ କରିବା। ଚମ୍ପାରଣ ଆନ୍ଦୋଳନ ପାଖରୁ ଆମେ ଆଜି ଦେଖିବା। ଓକେ ପିଲାମାନେ, ତ ପିଲାମାନେ କ୍ଲାସକୁ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡେଟ୍ ଦେବା ତାର ନୋଟିଫିକେସନ ତମ ପାଖରେ ଯାଇ ପହଞ୍ଚିବ। ଓକେ ପିଲାମାନେ, ଚାଲ ଡେରି ନକରି ଆମେ ଷ୍ଟାର୍ଟ କରିବା। ତ ଚମ୍ପାରଣ ଆନ୍ଦୋଳନ କ'ଣ ସେ ବିଷୟରେ ଆମେ ଜାଣିବା। ଦେଖ ପିଲାମାନେ, ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାଁ ଥିଲା କିସ ନା ଚମ୍ପାରଣ ଆନ୍ଦୋଳନ। ଠିକ ଅଛି, ତାହେଲେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ନାଁ କଣ ଥିଲା? ଚମ୍ପାରଣ ଆନ୍ଦୋଳନ। ଏ ଚମ୍ପାରଣ କୋଉଠି ଅଛି ନା ବିହାର ଜିଲ୍ଲାରେ ଅଛି। ହେଲା, ବିହାର ରାଜ୍ୟରେ ଅଛି। ହେଲା, ବିହାରର ଚମ୍ପାରଣ ଜିଲ୍ଲାର ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ କଣ କରିବାକୁ ଦବାକୁ ପଡୁଥିଲା ନା ନୀଳ ଉତ୍ପାଦନ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀ ମାନଙ୍କ ଦ୍ୱାରା ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡୁଥିଲା। ମାନେ ଏମାନେ ଚାଷ କରିବେ, କିନ୍ତୁ ଇଂରେଜ ମାନେ ଯାହା ଫିକ୍ସ କରିବେ ସେଇ ରେଟରେ ହିଁ ଏମାନେ ତାଙ୍କୁ ବିକି ପାରିବେ। ହେଲା, ଏହାକୁ ତିନି କାଠିଆ ବ୍ୟବସ୍ଥା କୁହାଯାଏ। ପରୀକ୍ଷାରେ ଆସିବ 2 ମାର୍କିଆ କ୍ୱେଶ୍ଚେନ୍, ତିନି କାଠିଆ ବ୍ୟବସ୍ଥା କାହାକୁ କୁହାଯାଏ, ଭଲସେ ପଢିବ ଗୁଡାକ। ହେଲା, ପରବର୍ତ୍ତୀ ସମୟରେ ନୀଳର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡା ବୃଦ୍ଧି କରାଗଲା। ହେଲା, ଓ ଅନେକ ବେଆଇନ ଟିକସ ଆଦାୟ କରାଗଲା। ଠିକ ଅଛି, କଣ କରାଗଲା? ଅନେକ ବେଆଇନ ଟିକସ ଆଦାୟ କରାଗଲା। ଏହା ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ, ହେଲା, ଆ ବିରୁଦ୍ଧରେ ପ୍ରତିବାଦ କରୁଥିବା ଚାଷୀମାନେ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେଲେ। ରାଜକୁମାର ଶୁକ୍ଳ ନାମକ ଜଣେ ସ୍ଥାନୀୟ ବାସିନ୍ଦା, ହେଲା, ଜଣେ ସ୍ଥାନୀୟ ବାସିନ୍ଦା ଥିଲେ, ତାଙ୍କ ନାଁ କଣ? ରାଜକୁମାର ଶୁକ୍ଳା। ହେଲା, ତାଙ୍କରି ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାର ଅନୁଧ୍ୟାନ ପାଇଁ ଗାନ୍ଧିଜୀ 1917 ମସିହା ଏପ୍ରିଲରେ ଚମ୍ପାରଣ ଜିଲ୍ଲାର ସଦର ମହକୁମା ମୁତିହାରରେ ଆସିକି ପହଞ୍ଚିଲେ। କେଠି ଆସି ପହଞ୍ଚିଲେ? ମୁତିହାରରେ ଆସିକି ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଯିଏ ଥିଲେ, ଗାନ୍ଧିଜୀ ଆଉ ତାଙ୍କ ସହିତ ଯାଇଥିବା ଯୋଉ ଅନୁଗାମୀ ମାନେ ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ ହକ, ମହାଦେବ ଦେଶାଇ, ନରହରି ପାରିଖ, ଜେବି କୃପାଳିନୀ, ଏଇମାନଙ୍କୁ କଣ କଲେ ନା ତାଙ୍କର ଯୋଉ ଜିଲ୍ଲା ମାଜିଷ୍ଟ୍ରେଟ ଥିଲେ ସେ ତ କଣ କହିଲେ ନା ଉକ୍ତ ଜିଲ୍ଲା ଛାଡି ଚାଲିଯିବାକୁ ନିର୍ଦ୍ଦେଶ ଦେଲେ। କହିଲେ ଏ ଜାଗା ଛାଡି ପଳାଅ। ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ସେଥିପାଇଁ ଯେକୌଣସି ଦଣ୍ଡ ଭୋଗିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଘୋଷଣା କଲେ। ଗାନ୍ଧିଜୀ କହିଲେ କଣ ନା ଆମେ ଯିବାନି, ହେଲା, ତମେ ତମର ଯାହା କରୁଛ କର, ହେଲା, ଆମେ ଯେକୌଣସି ଦଣ୍ଡ ଭୋଗିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଠିକ ଅଛି। ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ସେତେବେଳେ ଭାରତର ଏକ ନୂତନ ପ୍ରକାର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରଣ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ ଓ ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ଅନ୍ତର୍ଭୁକ୍ତ କରାଗଲା। ହେଲା, ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନକାରୀଙ୍କ ସଫଳ ହେଲେ, ଆନ୍ଦୋଳନ କରି ସଫଳ ହେଲେ। ତିନି କାଠିଆ ବ୍ୟବସ୍ଥା କଣ ହେଲା ଏବେ ନା ଉଚ୍ଛେଦ ହେଲା। ଠିକ ଅଛି, ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଉଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ କଣ କରାଦିଆଗଲା? ଫେରେଇ ଦିଆଗଲା। ଠିକ ଅଛି, ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀ ସେଇ ଅଞ୍ଚଳ ଛାଡି ଚାଲି ଯାଇଥିଲେ। ହେଲା, ଚମ୍ପାରଣ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ପ୍ରଥମ ସଫଳ ଅହିଂସା ଆନ୍ଦୋଳନ ଥିଲା। ହେଲା, ଚମ୍ପାରଣ ଜିଲ୍ଲା କଣ ଥିଲା ନା ଗାନ୍ଧିଜୀଙ୍କର ପ୍ରଥମ ଅହିଂସା ଆନ୍ଦୋଳନ ଥିଲା। ଜାଣି ହେଲା ଚମ୍ପାରଣ ଆନ୍ଦୋଳନ କଣ ଜାଣି ହେଲା ତ? ଏବେ ଆସ ପିଲାମାନେ ଦେଖିବା ଖେଡା ଆନ୍ଦୋଳନ। ଖେଡା ଆନ୍ଦୋଳନ କଣ ନା ଦେଖ, 1918 ମସିହାରେ ଦୁର୍ଭିକ୍ଷ ହେଲା ଗୋଟେ। ହେଲା, ଦୁର୍ଭିକ୍ଷ ଯୋଉ ହେଲା କେତେ ମସିହାରେ? 1918 ମସିହାରେ। ସେଟା କୋଉଠି ନା ଗୁଜୁରାଟ। ଗୁଜୁରାଟ ସ୍ଥିତ ଖେଡା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। ତ ସେଇ ସମୟର ରାଜସ୍ୱ ବିଭାଗରେ ଗୋଟେ ନିୟମ ହେଲା। ତ ନିୟମ କଣ ହେଲା ନା ଜମିର ସ୍ୱାଭାବିକ ଉତ୍ପାଦନ ପରିମାଣ 1/4ରୁ ଯଦି କମ ହେଇଥିବ ତ ଶସ୍ୟ ଉତ୍ପାଦନ ହେଲେ ଚାଷୀମାନଙ୍କୁ ରାଜସ୍ୱ ଦେୟ ପରିମାଣ କୋହଳ କରାଯିବ। 4 ଭାଗରୁ ଯଦି କମ ହେଲା ତାହେଲେ ତାଙ୍କୁ କଣ କରାହବ ନା ହଉଛି କୋହଳ କରାଯିବ। ଖେଡା ଚାଷୀମାନଙ୍କୁ ଇଂରେଜ କର୍ମଚାରୀମାନେ ସମ୍ପୂର୍ଣ୍ଣ ରାଜସ୍ୱ ଭରଣ କରିବାକୁ ବାଧ୍ୟ କରିବାରୁ ଗାନ୍ଧିଜୀ ଏହା ବିରୁଦ୍ଧରେ ସତ୍ୟାଗ୍ରହ କରିବାକୁ ଚାଷୀମାନଙ୍କୁ ସଂଗଠିତ କରାଇଲେ। ଚାଷୀମାନେ ଖଜଣା ଦେୟକୁ ପ୍ରତ୍ୟାଖ୍ୟାନ କଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ହେଲେ। ହେଲା, ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଏକ ଗୁପ୍ତ ନିର୍ଦ୍ଦେଶନାମା ଜରିଆରେ କେବଳ ସାମର୍ଥ୍ୟ ଥିବା ଚାଷୀମାନଙ୍କ ଠାରୁ ଏହା ଆନ୍ଦୋଳନ କଲେ। ମାନେ ଯୋଉ ଲୋକର କେବଳ, ମାନେ ଯୋଉ ଚାଷୀର କେବଳ ସାମର୍ଥ୍ୟ ଥିବ, ମାନେ ଭଲ ଫସଲ ହଉଥିବ, କେବଳ ସେଇମାନେ ଦେବେ, ଏମାନଙ୍କୁ ଦେବା ପାଇଁ ବାଧ୍ୟ ଆଉ କରାଗଲା ନାହିଁ। ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀର ଜଣେ ମୁଖ୍ୟ ସହଯୋଗୀ ଥିଲେ। ପରୀକ୍ଷାରେ କ୍ୱେଶ୍ଚନ ଆସିବ ଯେ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ କିଏ ଥିଲେ ନା ଇନ୍ଦୁଲାଲ ଯାଜ୍ଞିକ। ହେଲା, ଆନ୍ଦୋଳନର ସଫଳତା ଗଭୀର ଭାବେ ପ୍ରଭାବିତ ହୋଇ ଖେଡା ଜିଲ୍ଲାର ଅଧିବାସୀ ତଥା ଅହମ୍ମଦାବାଦର ଆଇନଜୀବୀ କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କିଏ ଥିଲେ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ହେଲା, କଣ ଥିଲେ? ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ତାପରେ ନେକ୍ସଟ, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ କଣ ହେଲା ଆସ ଜାଣିବା। ଦେଖ, ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ଯଥା ପ୍ଲେଗ ବୋନସ ପ୍ରତ୍ୟାହାର କରିଦେବାରୁ ଶ୍ରମିକ ଓ ମାଲିକମାନଙ୍କ ମଧ୍ୟରେ କଳହର ସୂତ୍ରପାତ ହେଲା। କଣ ହେଲା? କଳହର ସୂତ୍ରପାତ ହେଲା। ଇଂରେଜ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ଏହି କଳହର ହସ୍ତକ୍ଷେପ କଲେ ଓ ଏଥିପାଇଁ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ତାହାର ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଉଭୟ ପକ୍ଷ ରାଜି କରାଇଲେ। କିନ୍ତୁ ମାଲିକମାନେ ଏଥିରୁ ଓହରି ଯାଇ ଶ୍ରମିକ ମଜୁରୀର 20 ଭାଗ ବୃଦ୍ଧି କରାଇଲେ। ଅହମ୍ମଦାବାଦ କାରଖାନା ଶ୍ରମିକମାନେ ଶତକଡ଼ା 35 ଭାଗ ମଜୁରୀ ବୃଦ୍ଧି ଦାବି ପ୍ରତ୍ୟାଖ୍ୟାନ କରାଯିବାରୁ ମାଲିକମାନଙ୍କ ବିରୁଦ୍ଧରେ ଗାନ୍ଧିଜୀ ଶ୍ରମିକମାନଙ୍କୁ ଏକ ଅହିଂସା ଆନ୍ଦୋଳନ କରିବା ପାଇଁ ପ୍ରବର୍ତ୍ତାଇ ନିଜେ ତାର ନେତୃତ୍ୱ ନେଲେ। ହେଲା, କଣ କଲେ? ନିଜେ ତାର ନେତୃତ୍ୱ ନେଲେ। ଦାବି ପୂରଣ ପର୍ଯ୍ୟନ୍ତ ଅନଶନ ଚାଲୁ ରଖିବା ବୋଲି ଘୋଷଣା କରି ସେ ଶ୍ରମିକମାନଙ୍କ ସପକ୍ଷରେ ଅନଶନ ଆରମ୍ଭ କଲେ। ଏହା ଶ୍ରମିକମାନଙ୍କୁ ଦୃଢ ଭାବରେ ସଂଗଠିତ କରି ସମଗ୍ର ଭାରତର ଦୃଷ୍ଟି ଆକର୍ଷଣ କଲା। ଏଥିରେ ଭୟଭୀତ ହୋଇ ପରିଶେଷରେ କାରଖାନା ମାଲିକମାନେ ଶ୍ରମିକମାନଙ୍କ ମଜୁରୀ 35 ଭାଗ ପର୍ଯ୍ୟନ୍ତ ବୃଦ୍ଧି କରିବା ପାଇଁ କଣ କଲେ? ସମ୍ମତି ପ୍ରକାଶ କଲେ। ଏହାଦ୍ୱାରା ଗାନ୍ଧିଜୀ ଜନସାଧାରଣଙ୍କ ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଓ ସମ୍ମାନ ଆଣି ଦେଇଥିଲେ। ହେଲା, ଜାଣିହେଲା? ନେକ୍ସଟ ଆସି ଦେଖିବା ରାଓଲତ ଆଇନ। ନାଇଁ ପିଲାମାନେ, ଏତିକି ଥାଉ। ହେଲା, ରାଓଲତ ଆଇନ ଆମେ ନେକ୍ସଟ କ୍ଲାସରେ ପଢିବା। ତ ଆଜି ପାଇଁ ଏତିକି ଥାଉ। ହେଲା, ଅଳ୍ପ ଅଳ୍ପ ପଢିବା, ଭଲସେ ପଢିବା, ତିନିଟା କ୍ଲାସରେ ଆକୁ ସାରିବା। ହେଲା, ତ ପିଲାମାନେ, ଚ୍ୟାନେଲକୁ ଟିକେ ଯେଉଁମାନେ ଆସୁଛ, ଚ୍ୟାନେଲକୁ ଟିକେ ସେୟାର କର, ସବସ୍କ୍ରାଇବ କର ଆଉ ଲାଇକ୍ କର। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲର ବେଲ୍ ଆଇକନକୁ ପ୍ରେସ୍ କରିକି ରଖିଥାଅ। ଠିକ ଅଛି ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସରେ ଆମେ ବାକି ଭିଡ଼ିଓ ଦେଖିବା। ଓକେ।